ଇଏ ହେଲା ପ୍ରୁଫ୍ ଯେ ଏ ଗ୍ଲୁକୋଜ୍ରେ, ଯେଉଁ ଗ୍ଲୁକୋଜ୍କୁ ଆମେ ୟୁଜ୍ କରୁଛେ, ଏଇ ଗ୍ଲୁକୋଜ୍ରେ, ଗ୍ଲୁକୋଜ୍ ପାଉଡ଼ରରେ ଗ୍ଲୁକୋଜ୍ ମଲିକୁଲ୍ସ ଅଛି ବୋଲି। Science is the process that takes us from confusion to understanding. So last ଭିଡ଼ିଓରେ ଆମେ ଦେଖିଥିଲେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ବିଷୟରେ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯାହାକୁ ଆମେ ଷ୍ଟାର୍ଚ ବୋଲି କହୁଛେ, ତାକୁ ପ୍ରୁଭ୍ କରିଥିଲେ। ତ ଖାଦ୍ୟରେ ସେଇଟା ଷ୍ଟାର୍ଚ ଆସେ କେଉଁଠୁ, କେମିତି ଆସିଛି, ଆଉ ତାକୁ କେମିକାଲ୍ସ ନେଇକି ପ୍ରୁଭ୍ କରିଥିଲେ। ତ ଏବେ ଏଇ ଭିଡ଼ିଓରେ ଆମେ ଦେଖିବା ଗ୍ଲୁକୋଜ୍ର ପ୍ରେଜେନ୍ସ, ଯେଉଁଟାକି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ବୋଲି କହୁଛେ। ତ ସେଥିପାଇଁ ଗ୍ଲୁକୋଜ୍ ପାଉଡ଼ର ନିଆହେଇଛି ଆଉ ବେନେଡିକ୍ଟ ସଲ୍ୟୁସନ୍ ନିଆହେଇଛି। ଗ୍ଲୁକୋଜ୍ ପାଉଡ଼ର ଆଉ ବେନେଡିକ୍ଟ ସଲ୍ୟୁସନ୍କୁ ୟୁଜ୍ କରିକି ଆମେ କେମିତି ଏଇ ଯେଉଁ ଗ୍ଲୁକୋଜ୍ ପାଉଡ଼ରରେ ଏକ୍ଜାକ୍ଟଲି ଗ୍ଲୁକୋଜ୍ ଅଛି ବୋଲି ତାକୁ ପ୍ରୁଭ୍ କରିବା ନା, ବେନେଡିକ୍ଟ ସଲ୍ୟୁସନ୍ ନିଜେ ବ୍ଲୁ ଇନ୍ କଲର୍, ବ୍ଲୁ କଲର୍ର ହେଇଥାଏ, ବଟ୍ ସିଏ ଯେତେବେଳେ ଗୋଟେ ଗ୍ଲୁକୋଜ୍ର ସଲ୍ୟୁସନ୍ ସାଙ୍ଗରେ ମିଶାଯିବ, ସିଏ ବ୍ଲୁ ହେଇକି ରହିଥିବ, ବଟ୍ ତାକୁ ହିଟ୍ କଲା ପରେ ସେ ରେଡ୍ ହେଇଯିବ। ଏଇଟା ହେଲା କନସେପ୍ଟ। ଏ କନସେପ୍ଟଟା ଆମେ ପ୍ରୁଭ୍ କରିବା। ଯେପର୍ଯ୍ୟନ୍ତ ଥିଓରିଟାକୁ ଆମେ ନ କରୁଛେ, ସେଇଟା ଗୋଟେ ଇମ୍ପସିବୁଲ୍ ବା କନଫ୍ୟୁଜନ୍। ସୋ ଚାଲ, let's try କରିବା। ସୋ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ବା ଗ୍ଲୁକୋଜ୍ର ପ୍ରେଜେନ୍ସ ଖାଦ୍ୟରେ ଅଛି ବୋଲି ଜାଣିବା ପାଇଁ ଆମେ ଏମିତି ଗୋଟେ ଜିନିଷ ନେବା ଯାହା ଦେହରେ ଆମେ କ'ଣ କରିପାରିବା ନା ଗ୍ଲୁକୋଜ୍ ଅଛି ବୋଲି ତାକୁ ପ୍ରୁଭ୍ କରିବା। ଆଚ୍ଛା, ପ୍ରୁଭ୍ କରିବା ପାଇଁ ଆମେ କିଛି ବି ମିଲ୍କ ନେଇପାରିବା, ହନି ନେଇପାରିବା, ବଟ୍ ଇଜିଲି ଟେଷ୍ଟ କରିବା ପାଇଁ ମୁଁ ଗ୍ଲୁକୋଜ୍ ପାଉଡ଼ର ସିଧା ନେଇଯାଇଛି। ତ ଗ୍ଲୁକୋଜ୍ ପାଉଡ଼ର ଯେଉଁଟା ଗ୍ଲୁକୋନ୍-ଡି ପାଉଡ଼ର ମାର୍କେଟରେ ମିଳୁଛି, ତ ଗ୍ଲୁକୋଜ୍ ପାଉଡ଼ରରେ ଗ୍ଲୁକୋଜ୍ ଏକ୍ଜାକ୍ଟଲି ଅଛି ବୋଲି ପ୍ରୁଭ୍ କରିବା ପାଇଁ ମୁଁ କ'ଣ କରିବି ନା ବେନେଡିକ୍ଟ ସଲ୍ୟୁସନ୍କୁ ୟୁଜ୍ କରିବି। ତାହେଲେ ଠିକ୍ ଅଛି, ବେନେଡିକ୍ଟ ସଲ୍ୟୁସନ୍କୁ ପ୍ରଥମେ ଦେଖିନେବା ବେନେଡିକ୍ଟ ସଲ୍ୟୁସନ୍ କେମିତି ଏକ୍ଜାକ୍ଟଲି। ତ ବେନେଡିକ୍ଟ ସଲ୍ୟୁସନ୍ ଏକ୍ଜାକ୍ଟଲି, ବେନେଡିକ୍ଟ ସଲ୍ୟୁସନ୍ ଏମିତି କଲର୍ର ଦେଖିବା ପାଇଁ ଗୋଟେ ବ୍ଲୁ କଲର୍ର ସଲ୍ୟୁସନ୍, ବ୍ଲୁ କଲର୍ ସଲ୍ୟୁସନ୍, ତାକୁ ମୁଁ ଡ୍ରପରରେ କାଢ଼ିଦେଲି। ବେନେଡିକ୍ଟ ସଲ୍ୟୁସନ୍ ବ୍ଲୁ କଲର୍ର। ଓଭିୟସଲି ଇଏ ଯେତେବେଳେ ଗ୍ଲୁକୋଜ୍ ପାଉଡ଼ର ସାଙ୍ଗରେ ମିଶିଯିବ, ଇଏ ବି ବ୍ଲୁ କଲର୍ର ହେଇଯିବ। ଚାଲ ଠିକ୍ ଅଛି, ଗ୍ଲୁକୋଜ୍ ପାଉଡ଼ର ଟିକେ ନେଇଯିବା। ଆକୁ ଫାଷ୍ଟ ବନ୍ଦ କରି ରଖିଥିବ, କାଳେ ହାତ ବାଜିଯିବ। ଗ୍ଲୁକୋଜ୍ ପାଉଡ଼ର ଟିକେ ନେଇଯିବା। ଗ୍ଲୁକୋଜ୍ ପାଉଡ଼ର, କିଛି ଗ୍ଲୁକୋଜ୍ ପାଉଡ଼ର ଭର୍ଲି କଲି। ଗ୍ଲୁକୋଜ୍ ପାଉଡ଼ର ନେଲା ପରେ ୟା ଦେହରେ କ'ଣ କରିବା, ଆମେ ଟିକେ ପାଣି ମିଶାଇବା, ଏଟାକୁ ଗୋଟେ ସଲ୍ୟୁସନ୍ ବନେଇବା। ତ ସାଧାରଣତଃ almost glucose solution white colour ହିଁ ଦେଖାଯିବ, ଯେହେତୁ ଗ୍ଲୁକୋଜ୍ ପାଉଡ଼ରଟା ହ୍ୱାଇଟ୍ କଲର୍। ଚାଲ ଠିକ୍ ଅଛି, ଏବେ ତାକୁ ଟିକେ ଷ୍ଟେୟାର କରିଦେବା, ଟିକେ ଗ୍ଲାସ୍ ରଡ଼୍ରେ ଟିକେ ଫେଣ୍ଟି ଦେବା ଗ୍ଲୁକୋଜ୍ ପାଉଡ଼ରକୁ। ଅଦରୱାଇଜ୍ ଆକୁ ଆମେ ଏମିତି ସେକ୍ ବି କରିପାରିବା। ଟିକେ ଏମିତି ସେକ୍ କରିଦେବା ଗ୍ଲୁକୋଜ୍ ପାଉଡ଼ରକୁ। ଇଏ ଗ୍ଲୁକୋଜ୍ ପାଉଡ଼ର ସେକ୍ ହେଇଗଲା। ଏବେ ଇଏ କ'ଣ ହେଇଛି ନା ବେନେଡିକ୍ଟ ସଲ୍ୟୁସନ୍, ଇଏ ହେଲା ଗ୍ଲୁକୋଜ୍ ପାଉଡ଼ର। ଆଚ୍ଛା, ଗ୍ଲୁକୋଜ୍ ପାଉଡ଼ର, ବେନେଡିକ୍ଟ ସଲ୍ୟୁସନ୍, ଇଏ ହେଲା ଇଣ୍ଡିକେଟର। କାହାର ଇଣ୍ଡିକେଟର ନା ସିମ୍ପଲ୍ ବା ସିମ୍ପଲ୍ କାର୍ବୋହାଇଡ୍ରେଟ୍ର ଇଣ୍ଡିକେଟର। ଇଏ ହେଲା ଆମର ଗ୍ଲୁକୋଜ୍, ପିଓର ଗ୍ଲୁକୋଜ୍ ଧରିବା। ତ ଗ୍ଲୁକୋଜ୍ ଏଇଟା ହେଲା ଗ୍ଲୁକୋଜ୍ ବୋଲି ଗ୍ଲୁକୋଜ୍ ଅଣୁ ଆଧାରରେ ଅଛି ବା ଗ୍ଲୁକୋଜ୍ ମଲିକୁଲ୍ସ ଅଛି, C6H12O6 ଅଛି ବୋଲି ପ୍ରୁଭ୍ କେମିତି କରିବା? ଫାର୍ଷ୍ଟ ଆମେ ଆଉ ଆଧାରରେ କ'ଣ ଆଡ଼୍ କରିଦେବା, ବେନେଡିକ୍ଟ ସଲ୍ୟୁସନ୍କୁ ଆଡ଼୍ କରିଦେଲେ। ଚଲୋ, ବେନେଡିକ୍ଟ ସଲ୍ୟୁସନ୍କୁ ଆଡ଼୍ କରିଦେଲା ପରେ ଇଏ ତ ଅଲମୋଷ୍ଟ ବେନେଡିକ୍ଟ ସଲ୍ୟୁସନ୍ ଯେହେତୁ ବ୍ଲୁ ଥିଲା, ଇଏ ତ ଓଭିୟସଲି ବ୍ଲୁ ହେଇଯିବ। ଆ ଦେହରେ ଆକୁ ଆଉ ଟିକେ ବେନେଡିକ୍ଟ ସଲ୍ୟୁସନ୍ ମିଶାଇ ଦେଇପାରିବା ଚାହିଁଲେ। ଆଉ ଥରେ ବେନେଡିକ୍ଟ ସଲ୍ୟୁସନ୍, ଆଉ ଟିକେ ବେନେଡିକ୍ଟ ସଲ୍ୟୁସନ୍ ମିଶାଇ ଦେଲି ମୁଁ। ଚଲୋ, ଆଉ ଟିକେ ବେନେଡିକ୍ଟ ସଲ୍ୟୁସନ୍ ମିଶାଇ ଦେଲି। ବେନେଡିକ୍ଟ ସଲ୍ୟୁସନ୍ ମିଶାଇ ଦେଲା ପରେ ୟା କଲର୍ ଏମିତି ହେଇଗଲା, ୟା କଲର୍ ଏମିତି ହେଇଗଲା। ଆଚ୍ଛା, ୟା କଲର୍ ଯଦି ଏମିତି ହେଇଗଲା, ଆମେ କ'ଣ କଥା ହେଇଥିଲେ ନା ୟାକୁ ଟିକେ ହିଟ୍ କରିବାକୁ ପଡ଼ିବ। ଆକୁ ହିଟ୍ କଲେ ୟା କଲର୍ ବହୁତ ଜଲ୍ଦି ଚେଞ୍ଜ ହେବ। ୟାର ଡିଫରେନ୍ସେସ୍ କେମିତି ପାଇବା? ଆମେ ଏବେ ହିଟ୍ ଟିକେ କରିବା। ହିଟ୍ କରିବା ପାଇଁ ଆମେ ଲ୍ୟାମ୍ପ ଲଗେଇଲେ, ୟାକୁ କ'ଣ କଲେ, ଗରମ କରି ଚାଲିବା। ଦେଖିବା, ଟିକେ ସମୟ ୱେଟ୍ କରିବା, ଟିକେ ସମୟ ୱେଟ୍ କରିବା। ଆମେ କ'ଣ କରିପାରିଥାନ୍ତେ, ୟାକୁ କ'ଣ କରିପାରିଥାନ୍ତେ ନା ବୁନସେନ୍ ବର୍ଣ୍ଣରରେ ବି କରିପାରିଥାନ୍ତେ, ବଟ୍ ବୁନସେନ୍ ବର୍ଣ୍ଣରରେ ଏତେ ହାଇ ଫ୍ଲେମ୍ ଆସେ ଯେ ଇଏ ଛୋଟ ଛୋଟ ଆକୁ କ'ଣ କରିବ ନା ଇଏ ଠିକ୍ସେ ପଏଣ୍ଟେଡ଼ ହେଇପାରେନି। ଆଚ୍ଛା, ଟେଷ୍ଟ ଟ୍ୟୁବ୍କୁ ଡାଇରେକ୍ଟଲି ଫ୍ଲେମ୍ରେ ଲଗାଯାଏ ନାହିଁ ଜେନେରାଲି। ହିଟ୍ କଣ୍ଡକ୍ଟ ଗ୍ଲାସ୍ରେ କଲା ମାନେ ସେ ଫାଟିବାର ମାନେ ତାର ପସିବିଲିଟିସ୍ ଥାଏ। ଆଉ ଗୋଟେ ଜିନିଷ ହେଲା, କିଛି ଗ୍ଲାସୱେୟାର ଦୁଇ ପ୍ରକାର ହେଇଥାନ୍ତି ସାଧାରଣତଃ କେମିଷ୍ଟ୍ରି ଲ୍ୟାବ୍ରେ, ଯେଉଁଟାକି କ'ଣ ନା ନର୍ମାଲ୍ ଗ୍ଲାସ୍ ଟ୍ୟୁବ୍ ହେଇଥାନ୍ତି, ଟେଷ୍ଟ ଟ୍ୟୁବ୍ ହେଇଥାନ୍ତି, ଆଉ କିଛି ଏମିତି ହେଇଥାନ୍ତି ଯେଉଁଟାକି କ'ଣ ନା ବଏଲିଂ ଟ୍ୟୁବ୍ ହେଇଥାନ୍ତି। ତ ଯେଉଁଟା ବଏଲିଂ ଟ୍ୟୁବ୍ ସେମାନଙ୍କୁ ହିଁ ବଏଲ୍ କରାଯାଏ, ଆଉ ତାକୁ ବି ଟିକେ ଡିଷ୍ଟାନ୍ସରେ ରଖିକି ବଏଲ୍ କରାଯାଏ, ତାକୁ ଡାଇରେକ୍ଟ ନିଆଁରେ ଲଗାଯାଏ ନାହିଁ। ଏବେ ଦେଖିବା, ଟିକେ କଲର୍ ଚେଞ୍ଜେସ୍ ହେବା ଆରମ୍ଭ ହେଲାଣି, ବଡ଼ ମଜାଦାର କଲର୍ ହେବା ଷ୍ଟାର୍ଟ ହେଲାଣି। ବାସ୍, ଉପରୁ ଦେଖି ଦେଖି ପାରିବା ଆମେ, ଯେହେତୁ ଗୋଟେ ତଳ ୱାଟ ମାନେ ସବୁବେଳେ ଲିକ୍ୱିଡ଼ର ତଳ ପଏଣ୍ଟ ଗୁଡ଼ାକ, ତଳ ମଲିକୁଲ୍ସ ଗୁଡ଼ାକ ଫାଷ୍ଟ କନଭେକ୍ସନ୍ ପ୍ରୋସେସ୍ରେ ଉପରକୁ ଉପରକୁ ଉଠେ। ସେଥିପାଇଁ ଉପରର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ହେଇ ଯାଉଛି, ତଳ କଲର୍ ଚେଞ୍ଜ ହେବ ଧୀରେ ଧୀରେ ଅଟୋମେଟିକାଲି। ଏବେ ଉପରଟା ହାର୍ଡ଼ ୟେଲୋଇସ୍ ହେଇଯାଇଛି, ତାପରେ ଏଠି ଗୋଟେ ପତ୍ର କଲର୍ ହେଇଯାଇଛି, ତଳେ ବ୍ଲୁ କଲର୍ ହେଇକି ଅଛି। କିଛି ସମୟ ଭିତରେ ସେ ସବୁ brick colour, almost red colour ହେଇଯିବ ଧୀରେ ଧୀରେ। ବଡ଼ ଇଣ୍ଟରେଷ୍ଟିଂ ଲାଗେ ଯେତେବେଳେ ଆମେ ଗୋଟେ ସାଇନ୍ସର ଫ୍ୟାକ୍ଟକୁ ନିଜେ ଆଖିରେ ଦେଖୁ, ସିଏ ପୁଣି କରିକି ଦେଖୁ। କରିକି ଯେପର୍ଯ୍ୟନ୍ତ ନ ଦେଖିଛେ ସେପର୍ଯ୍ୟନ୍ତ ସିଏ ଗୋଟେ ଥିଓରି, ଆଉ ସେ ଥିଓରି ସବୁବେଳେ ଗୋଟେ ଅସମ୍ଭବ ଭଳି ଲାଗେ, କେମିତି ହେବ ବୋଲି। ଏବେ ଦେଖୁଛେ ସତରେ କେଡ଼େ ସୁନ୍ଦର କେମିଷ୍ଟ୍ରି, କେମିକାଲ ସାଇନ୍ସ ସତରେ କେଡ଼େ ସୁନ୍ଦର। ଗୋଟେ ହ୍ୱାଇଟ୍ କଲର୍ ସଲ୍ୟୁସନ୍ ଥିଲା, ବ୍ଲୁ କଲର୍ ସଲ୍ୟୁସନ୍, ତାକୁ ମିଶିକି ବ୍ଲୁ ହେଇଗଲା। ଏବେ ସେଟା ଗ୍ରୀନ୍ ହେଇଗଲାଣି। କିଛି ସମୟ ଭିତରେ ଆମେ ଦେଖିବା ସେଟା ରେଡ଼୍ ବି ହେଇଯିବ। ଆଉ ବଡ଼ ଆଶ୍ଚର୍ଯ୍ୟ ଲାଗିବ ଯେତେବେଳେ ଇଏ ରେଡ଼୍ ହେଇଯିବ, ଯେତେବେଳେ red colour, reddish colour, almost reddish colour ହେଇଯିବ। ଆଉ ରେଡ଼ିସ୍ କଲର୍ ହେବା ଆରମ୍ଭ କଲାଣି। ଆଉ ସିଏ ବି କେମିତି ରେଡ଼ିସ୍ କଲର୍ ହୁଏ ନା, ଫାର୍ଷ୍ଟ ଯେହେତୁ ଆମେ ଆରମ୍ଭରୁ ଜାଣିଛେ କନଭେକ୍ସନ୍ ପ୍ରୋସେସ୍ରେ ଗୋଟେ ଲିକ୍ୱିଡ଼ ଧୀରେ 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 ଗରମ ହୁଏ, ତଳ ମଲିକୁଲ୍ସ ଗୁଡ଼ାକ ଉପରକୁ ଆସନ୍ତି, ଧୀରେ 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 ଆସନ୍ତି, ତ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ। ତାକୁ ଆମକୁ ତାକୁ କ'ଣ କରିବା, ଧୀରେ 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 ତାକୁ ଏମିତି ସେକ୍ କରି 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 ଧୀରେ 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 ଆମକୁ ତାକୁ ପ୍ରୁଭ୍ କରିବାକୁ ପଡ଼ିବ। ଅଲମୋଷ୍ଟ ରେଡ଼ିସ୍ ହେବା ଷ୍ଟାର୍ଟ ହେଲାଣି, ଅଲମୋଷ୍ଟ ରେଡ଼ିସ୍ କଲର୍ ଆସିବା, brick colour, almost brick colour ହେବା ଷ୍ଟାର୍ଟ ହେଲାଣି। ଟିକେ ଟିକେ ଟେଷ୍ଟ ଟ୍ୟୁବ୍କୁ ଏମିତି ନେଇକି ସେକ୍ କରିବାକୁ ପଡ଼େ, କମ୍ପ୍ଲିଟଲି ଆମେ ଷ୍ଟାଣ୍ଡ କରିପାରିବାନି। ବଡ଼ ମଜାଦାର ଏକ୍ସପିରିଏନ୍ସ, ଇଏ ବ୍ରିକ୍ କଲର୍ ହେଇଗଲା। ତ ଆଜ୍ ଥିଓରି, ଆମେ ଥିଓରି ଯେମିତି ଜାଣିଲେ, ଯଦି ବେନେଡିକ୍ଟ ସଲ୍ୟୁସନ୍ ଗ୍ଲୁକୋଜ୍ ସଲ୍ୟୁସନ୍ ମିଶିଲା ବା ବେନେଡିକ୍ଟ ସଲ୍ୟୁସନ୍ରେ ଗ୍ଲୁକୋଜ୍ ମିଶିଲା ୟା ଗ୍ଲୁକୋଜ୍ରେ ବେନେଡିକ୍ଟ ସଲ୍ୟୁସନ୍ ମିଶିଲା, ତାହାର କଲର୍ ରେଡ଼ିସ୍ ହେଇଯିବ। ତ ଆମେ ବହିରେ ଦେଖିପାରିବା, ଆମେ ଯେଉଁ ଟେକ୍ସଟ ବୁକ୍କୁ ଫଲୋ କରୁଛେ ସେ ଟେକ୍ସଟ ବୁକ୍ରେ ଦେଇଦେଇଛି ଅଲରେଡ଼ି କେମିତି ଗ୍ଲୁକୋଜ୍କୁ ଆମେ ଟେଷ୍ଟ କରିବା, ଖାଦ୍ୟରେ ଗ୍ଲୁକୋଜ୍ର ପ୍ରେଜେନ୍ସ ଅଛି ବୋଲି କେମିତି ଜାଣିବା ନା ବେନେଡିକ୍ଟ ସଲ୍ୟୁସନ୍କୁ ୟୁଜ୍ କରି ଜାଣିବା। ତାର ବେନେଡିକ୍ଟ ସଲ୍ୟୁସନ୍ର ପ୍ରପର୍ ୟୁଜ୍ ହେଲା ଏଇଆ, ଗୋଟେ ଗ୍ଲୁକୋଜ୍ ପାଉଡ଼ରକୁ ନେଇକି ତାକୁ ପାଣିରେ ମିଶାଇକି ତାର ସଲ୍ୟୁସନ୍ ବନେଇଲା ପରେ ତା ଦେହରେ ବେନେଡିକ୍ଟ ସଲ୍ୟୁସନ୍ ମିଶାଯିବ। ବେନେଡିକ୍ଟ ସଲ୍ୟୁସନ୍ର କଲର୍ ବ୍ଲୁ, ତାପରେ ଯେତେବେଳେ ତାକୁ ହିଟ୍ କରିବା ସିଏ ଧୀରେ ଧୀରେ ବ୍ରିକ୍ କଲର୍ ଆମକୁ ଦେବ। ବଡ଼ ଚମତ୍କାର, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆମେ ଗୋଟେ ବ୍ଲୁ କଲର୍କୁ ଏବେ କମ୍ପ୍ଲିଟଲି ଅଲମୋଷ୍ଟ ବ୍ରିକ୍ କଲର୍ରେ କନଭର୍ଟ କରିଦେଇଛେ। ଇଏ ହେଲା ପ୍ରୁଫ୍ ଯେ ଏ ଗ୍ଲୁକୋଜ୍ରେ, ଯେଉଁ ଗ୍ଲୁକୋଜ୍କୁ ଆମେ ୟୁଜ୍ କରୁଛେ, ଏଇ ଗ୍ଲୁକୋଜ୍ରେ, ଗ୍ଲୁକୋଜ୍ ପାଉଡ଼ରରେ ଗ୍ଲୁକୋଜ୍ ମଲିକୁଲ୍ସ ଅଛି ବୋଲି। ଠିକ୍ ଅଛି। ତ ଆମେ ଲାଷ୍ଟ ଚାପ୍ଟରରେ, ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଷ୍ଟାର୍ଚର ପ୍ରେଜେନ୍ସ, ଏଇ ଚାପ୍ଟରରେ ଦେଖିଲେ ଗ୍ଲୁକୋଜ୍ର ପ୍ରେଜେନ୍ସ। ନେକ୍ସଟ ଭିଡ଼ିଓ ଆମେ ଫ୍ୟାଟ୍ କିମ୍ବା ପ୍ରୋଟିନ୍ର ପ୍ରେଜେନ୍ସ କେଉଁ କେଉଁ ଫୁଡ଼୍ ପାର୍ଟିକଲ୍ସ ଅଛି ତାକୁ ଦେଖିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।